ଗଞ୍ଜାମ ସହରରେ ଥିବା ଗ୍ରାସିମ୍ ଇଣ୍ଡଷ୍ଟ୍ରିରେ ଆଜି ସକାଳେ ଗ୍ୟାସ୍ ଲିକ୍ ହୋଇ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳ 9:30 ବେଳେ ପ୍ଲାଣ୍ଟରେ କାମ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯାଇଥିଲା। ଗ୍ୟାସ୍ ସଂସ୍ପର୍ଶରେ ଆସି 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଶ୍ରମିକଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ଶ୍ରମିକ ହେଲେ ଶଙ୍କର ରାଉଳ, ଅଭିଷେକ ପାଲ ଏବଂ ବେଣୁପାଣି ରେଡ୍ଡି। ଏ ଘଟଣା ପରେ କମ୍ପାନୀର ଶ୍ରମିକମାନେ କାରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ କମ୍ପାନୀ ସମ୍ମୁଖରେ ପୋଲିସ ମୁତୟନ ହୋଇଛନ୍ତି। ଏ ଘଟଣାରେ ରିପୋର୍ଟ ତଲବ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ମାନେ କଣ୍ଟ୍ରାଚୁଆଲ ଲେବର ଆଉ କିଛି ଇଞ୍ଜିନିୟର ମିଶି ତାହାକୁ ଅପରେଟିଂ କରିଛନ୍ତି, ଯାହାକି ସର୍ଟ ସାର୍କିଟ୍ ହେଇକିନା ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେବା ପରେ ଗୋଟେ ଏମ୍ପ୍ଲୟି ଆଉ 2 ଜଣ କଣ୍ଟ୍ରାଚୁଆଲ ପିଲା ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଏମ୍କେସିଜି ସ୍ଥାନାନ୍ତର କରାଯାଇଛି, ତଥାପି ବହୁତ ଗୁରୁତର ଆହତ।
बहुत दुखदाई बात है कि एक एक्सीडेंट हुआ है प्लांट के अंदर और उसकी पूरी इंक्वायरी की जा रही है और उसके हिसाब से जो भी उसकी फाइंडिंग होगी, उसके हिसाब से उस पर एक्शन होगा।
ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେହି ସମୟରେ ଆମେ ଯେତେବେଳେ ସେଠି ପଡ଼ିଛି, ସେଠି ପଡ଼ିଲା ପରେ ଆମେ ଉଠେଇଲା ପରେ ସେଠି ପୁରା ସେ କାଠ ଟାଇପ୍ ହେଇଯାଇଛି। ଜଣକୁ ଧରିଲୁ, ତାପରେ ଆଉ ଜଣକୁ ଧରିଲା ପରେ ସେ ତାର ପୁରା ଦେହରୁ ପୁରା ଚମଡ଼ା ବାହାରି ପଡ଼ୁଛି, ଧରୁ ଧରୁ ଚମଡ଼ା ବାହାରି ପଡ଼ୁଛି। ସେତିକି ପର୍ଯ୍ୟନ୍ତ ଆମେ ମାନେ ମିନିମମ୍ ଗୋଟେ 50 ମିଟର ହେବ, ସେଇଠୁ 50 ମିଟର ଅଧିକ ହେବ, ସେତିକି ଭିତରେ ଧରିକି ଆସୁଛୁ। ହେଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ନାହିଁ, କିଛି ଇଏ ନାହିଁ।